ଖେଳକୁଦ କରିବା ବୟସରେ ସେ ଶଯ୍ୟାଶାୟୀ ହୋଇପଡ଼ିଛି। ବାହାରେ ବୁଲିବା ବୟସରେ ମେଡିକାଲର ଚାରି କାନ୍ଥ ଭିତରେ ତା ଦିନ କଟୁଛି। ସାଙ୍ଗସାଥୀଙ୍କ ବଦଳରେ ତାର ଚିର ସାଥୀ ପାଲଟି ଯାଇଛି ମେଡିକାଲର ଆଇସିୟୁ ବେଡ୍, ଆଉ ଜୀବନ ରେଖା ପାଲଟି ଯାଇଛି ଅକ୍ସିଜେନ୍ ସିଲିଣ୍ଡର। ଏ ହେଉଛି 7 ବର୍ଷର ଶିଶୁ ମାନଭି। ଦୀର୍ଘ 4 ବର୍ଷ କାଳ ବ୍ରହ୍ମପୁର ଏମ୍କେସିଜିର ଆଇସିୟୁ ବେଡ୍ରେ ଜୀବନ ସହ ସଂଗ୍ରାମ କରୁଛି, ଆଉ ତା ସହ ଲଢ଼ି ଚାଲିଛନ୍ତି ମା ରୋହିଣୀ। 2021 କରୋନା ବେଳେ ମାନଭୀକୁ ଥଣ୍ଡା କାଶ ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗୁରୁତର ରୋଗ ବାହାରିବାରୁ ଚିକିତ୍ସାରେ ଖର୍ଚ୍ଚ ହେଲା 7ରୁ 9 ଲକ୍ଷ ଟଙ୍କା। ପରେ ଅର୍ଥ ବାଧକ ସାଜିବାରୁ ତାକୁ ଏମ୍କେସିଜିରେ ଭର୍ତ୍ତି କରିଥିଲେ ରୋହିଣୀ, ଆଉ ସେଇଦିନଠାରୁ ମେଡିକାଲରେ ତା ଚିକିତ୍ସା ଜାରି ରହିଛି।
4 ବର୍ଷ ହେବା ପାଇଁ 2 ମାସ ବାକି ଥିଲା, ଏମିତି ଖାଲି ଜ୍ୱର, ଖାସ ଏମିତି ପ୍ରୋବ୍ଲେମ୍ ହେଲା। ତାପରେ ଆମେ ହସ୍ପିଟାଲକୁ ଆସିଲୁ। ଆମେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲ ଆସିଲୁ। ତାପରେ ଆମକୁ ନାହିଁ କହିଦେଲେ, ଏଇଟା ହେବନି, ତମେ ଭୁବନେଶ୍ୱର ପଳ କହି କହିଥିଲେ। ମୁଁ ଭୁବନେଶ୍ୱର ଯାଇକି 3 ମାସ ରହିଲି। ଆମେ ଏମ୍ସରେ ଗଲୁ, ଏମ୍ସରେ ବି ରଖିଲେନି। ଆମେ କିମ୍ସରେ ରହିଲୁ। ସେଇଠି ଆମର 7 ଲକ୍ଷ ସରିଲା, ହେଲେ ବି ପିଲା ମୋର ଭଲ ହେଲାନି। ଆଉ 2 ଲକ୍ଷ, 7 ଲକ୍ଷ ଏମିତିକି ଘର ଲୋକ ମୋର ଇଏ କଲେ, ହେଲ୍ପ କଲେ। ତାପରେ ଆଉ ଥର ଏନଜିଓ ତରଫରୁ ମୋତେ 2 ଲକ୍ଷ ସାହାଯ୍ୟ ହେଲେ। ତାପରେ ଆଉ ମୋ ପିଲାର ଆଉ ଟ୍ରିଟମେଣ୍ଟ ଇଏ ହେଲାନି କହିକି ପିଲା ଭଲ ହେଇପାରିବନି, ସେଥିପାଇଁ ମୁଁ ମୋର ପଇସା ବି ବହୁତ ଖର୍ଚ୍ଚ ହେଲା। ସେଥିପାଇଁ ମୁଁ ଆଉ ଥରେ ମୋର ଆଉ କିଛି ସାହାଯ୍ୟ ମିଳିଲାନି କି ମୁଁ ଏଇଠି ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ମୁଁ ଆସିକି ରହିଲି। ଏଠୁ ମୋ ପିଲା ଭଲ ହେଇକି ଘରକୁ ଯାଇଥିଲା, ତାର ଆଉ ଥରେ ସେମିତି ପ୍ରୋବ୍ଲେମ୍ ହେଲା କହିକି ଆଜି ଆସିକି ପୁରା ରହିଛି, ପୁରା 2 ବର୍ଷ ପରେ। ହଁ, 3 ବର୍ଷ, ହଁ, 3 ବର୍ଷ ପାଖରେ। ଏବେ ମିଶିକି ହେବ ମୋର 4 ବର୍ଷ, 4 ବର୍ଷ ପୁରା କମ୍ପ୍ଲିଟ୍ ହେଲାଣି।
ସିରିଙ୍ଗୋମାଇଲିଆ ପରି ଭୟାନକ ରୋଗରେ ଆକ୍ରାନ୍ତ ମାନଭି। ଏ ରୋଗରେ ତାର ମେରୁଦଣ୍ଡ ସୁଷୁମ୍ନା କାଣ୍ଡରେ ସିରିଞ୍ଜ ଭଳି ଶିରା ପ୍ରଶିରା ହୋଇ ସେଥିରେ ମସ୍ତିଷ୍କରୁ ନିର୍ଗତ ତରଳ ରହି ଫୁସ୍ଫୁସ୍କୁ ଚାପ ପ୍ରୟୋଗ କରିବାରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେଉଛି। ଫଳରେ ତାକୁ ଦୀର୍ଘ ଦିନ ଧରି ଭେଣ୍ଟିଲେଟରରେ ରଖାଯାଇଥିଲା। ପରେ ଗଳାରେ ଛୋଟ କଣାଟିଏ କରି ସେପଟେ ନିଶ୍ୱାସ ପ୍ରଶ୍ୱାସର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସ୍ଥିତି କିଛି ମାତ୍ରାରେ ସୁଧୁରିଛି, କିନ୍ତୁ ଦିଲ୍ଲୀ ଏମ୍ସରେ ଉଚ୍ଚତର ଚିକିତ୍ସା ହୋଇପାରିଲେ ମାନଭୀର ଅବସ୍ଥାରେ ଆହୁରି ଉନ୍ନତି ଆସନ୍ତା ବୋଲି କହିଛନ୍ତି ଶିଶୁ ବିଭାଗ ମୁଖ୍ୟ।
ତାର ଗୋଟେ ଡିଜିଜ୍ ହେଉଛି ସିରିଙ୍ଗୋମାଇଲିଆ। ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼ରେ ସବୁ ସିରିଞ୍ଜ ଭଳିଆ ତା ଦେହରେ ପାଣି ପଶିଯାଏ। CSF, spinal cerebro spinal fluid ତା ଭିତରେ ପଶିକି ରହିଯାଏ। ତେଣୁ ଇନଫେକ୍ସନ୍ ହୁଏ ଆଉ ପ୍ରେସର ପଡ଼େ। ପ୍ରେସର ପଡ଼ିକି ନିଶ୍ୱାସ ଯେଉଁ ବ୍ରେନ୍ର ଯେଉଁଟା ରେସ୍ପିରେଟୋରୀ ସେଣ୍ଟର ଉପରେ ନିଶ୍ୱାସ ପଡ଼େ, ତେଣୁ ସେଇଟା ହୁଏନି। ତେଣୁ ଆମେ ଟ୍ରାକିଓଷ୍ଟୋମି କଲା ପରେ ସେ ପ୍ରୋବ୍ଲେମଟି ସଲ୍ଭ ହେଇଗଲା, କିନ୍ତୁ ଇନଫେକ୍ସନ୍ ମଝିରେ ମଝିରେ ରୁହେ। ଆମ ପାଖରେ ପ୍ରାୟ ଟିଲ୍ ନାଉ ସବୁଦିନ ତାର ଚିକିତ୍ସାରେ ଚେଞ୍ଜ ହେବ, ମେଡ଼ିସିନ ଦିଆଯିବ, ସକ୍ସନ୍ ହେବ। ଦିଦିମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସାର୍ ମାନେ ବି, ଆମର ଆଇସିୟୁର ଯେଉଁ ଷ୍ଟାଫ୍, ପିଜି ଷ୍ଟୁଡେଣ୍ଟ, ଡକ୍ଟର ଆଉ ପାରାମେଡ଼ିକାଲ ସମସ୍ତେ ଅକ୍ଳାନ୍ତ ପରିଶ୍ରମ। ସିଏ ଗୋଟେ ଆମ ପେଡ଼ିଆଟ୍ରିକର ଫ୍ୟାମିଲି ମେମ୍ବର ଭଳିଆ ଏବେ ହେଇଯାଇଛି, ତା ମା ଛୁଆ କାଢ଼ି ଦେଇଛୁ। କିନ୍ତୁ ଏଇ ଚିକିତ୍ସାର ଚିକିତ୍ସା ଓଡ଼ିଶା ଭିତରେ ନାହିଁ। ଯଦି ଓଡ଼ିଶା ବାହାରକୁ ଗଲା, ଆମେ କହିବା ସରକାର ତରଫରୁ ଏମ୍ସ ଗୋଟେ ଅଛି, ଦିଲ୍ଲୀ ଏମ୍ସ, ଭୁବନେଶ୍ୱର ସେ ନେଇକି ଦେଖେଇଥିଲା, କିଛି ଫ୍ରୁଟ୍ ହେଲାନି। ତେଣୁ ଦିଲ୍ଲୀ ଏମ୍ସରେ ଗୋଟେ ଆଶା କରିବା କଥା, କିନ୍ତୁ କେତେ ଦୂର ସକ୍ସେସ୍ ଆମେ ତ କହିପାରିବୁନି, ସେ ଡାକ୍ତର କହିବେ। ତେଣୁ ଏବେ କିନ୍ତୁ ପିଲା ଭଲ ଅଛି ଯେ ମୁଭ୍ କରିପାରିବ, ବିନା ଭେଣ୍ଟିଲେଟର ଅଛି, ଟ୍ରାକିଓଷ୍ଟୋମି ଅଛି।
ଦୀର୍ଘ ବର୍ଷ ଧରି ଚିକିତ୍ସା କରିବା ପରେ ଡାକ୍ତରଙ୍କଠାରୁ ନେଇ ସଫେଇ କର୍ମଚାରୀଙ୍କ ପର୍ଯ୍ୟନ୍ତ ମାନଭୀର ସମସ୍ତେ ଅତି ଅନ୍ତରଙ୍ଗ। ମାନଭୀର ଏଭଳି ଅବସ୍ଥା ଦେଖି ମେଡିକାଲ ଷ୍ଟାଫଙ୍କ ଆଖିରେ ବି ଲୁହ ଆସିଯାଉଛି। ତେଣୁ ସେ ଶୀଘ୍ର ଭଲ ହୋଇଯାଉ ବୋଲି ସମସ୍ତେ ପ୍ରାର୍ଥନା କରିଛନ୍ତି।
ଯେବେ ଆଡ଼ମିସନ୍ ହେଇଥିଲା, ତାପରେ ବି 2-3 ଥର ବହୁତ ସିକ୍ ହେଇଛି, ମାନେ ଅଲମୋଷ୍ଟ କହିବାକୁ ଗଲେ ମରଣ ମୁହଁରୁ ସେ ଫେରିଛି। ଆଜି ସେ ଭଲ ଅଛି। ତାପରେ 10 ଦିନ ହେଲାଣି ସେ ଭେଣ୍ଟିଲେଟରରୁ କଢ଼ା ହେଇଛି। ନିଜେ ମାନେ ୱିଦାଉଟ୍ ମେସିନ୍ରେ ସିଏ ନିଜେ ନିଶ୍ୱାସ ନେଇପାରୁଛି, ଠିକ୍ଠାକ୍ ରେସ୍ପିରେସନ୍ କରିପାରୁଛି। ହସ୍ପିଟାଲର କେଉଁଠି କ'ଣ ଅଛି, ପେଡ଼ିଆଟ୍ରିକ୍ ଆଇସିୟୁରେ କେଉଁଠି କ'ଣ ଅଛି, ତାକୁ ହିଁ ଜଣାଅଛି ସବୁ। ଆଉ ସମସ୍ତେ ଷ୍ଟାଫ୍ ମାନେ ମାନବୀ ମାନେ ସିଏ ବି ଗୋଟେ ପରିବାରର ସଦସ୍ୟ ଭଳିଆ ରହୁଛି। ଆଉ ଆମେ ପ୍ରାର୍ଥନା କରୁଛୁ ସିଏ ବହୁତ ଶୀଘ୍ର ଭଲ ହେଇଯାଉ, ହସ୍ପିଟାଲରୁ ଭଲ ହେଇକି ଯାଉ।
ମାନଭୀର ଅଧିକ ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା, ଯାହା ତାଙ୍କ ବାପା ମାଙ୍କ ପକ୍ଷେ ଯୋଗାଡ଼ କରିବା ଅସମ୍ଭବ ପ୍ରାୟ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଶିଶୁର ଜୀବନ ବଞ୍ଚାଇବାକୁ ନିବେଦନ କରିଛନ୍ତି ମାନଭୀଙ୍କ ମା।
ବାକି ଛୁଆମାନଙ୍କୁ ଦେଖୁଛି, ମାତ୍ର ମୋ ପିଲାକୁ ମୁଁ ଏମିତି ଚାଲିବାର ମୁଁ ଦେଖିପାରୁନି। ଯଦି ମୁଖ୍ୟମନ୍ତ୍ରୀ ଯଦି ଚାହିଁଛନ୍ତି ଯେ ଜଗା ବଳିଆକୁ ଯଦି ତାଙ୍କେ ଯଦି ଠିକ୍ କରିଛନ୍ତି, ଆଜି ତାଙ୍କ ଘରକୁ ସୁସ୍ଥ କରି ପୁରା ପଠେଇଛନ୍ତି ତାଙ୍କ ସାହାଯ୍ୟ କରିକି, ସେମିତି ମୋ ପିଲାର ଟ୍ରିଟମେଣ୍ଟ ହେଇକି ମୋ ପିଲାକୁ ଟିକେ ସାହାଯ୍ୟ କରନ୍ତୁ।
ମାନଭୀର ଉଚ୍ଚତର ଚିକିତ୍ସା କରାଗଲେ ମାନଭୀର ସ୍ୱାସ୍ଥ୍ୟରେ କିଛି ଉନ୍ନତ ଆସିପାରିବ ବୋଲି ଆଶା କରିଛନ୍ତି ବ୍ରହ୍ମପୁର ଏମ୍କେସିଜିର ଡାକ୍ତର ଏବଂ ତାଙ୍କ ମା। ତେବେ ଏସବୁରେ ପ୍ରତିବନ୍ଧକ ସାଜିଛି ଅର୍ଥ। ତେବେ ଏଥିପାଇଁ ସେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ଫୁଲବାଣୀର ଜଗା ବଳିଆଙ୍କ ଭଳି ଯଦି ଦିଲ୍ଲୀ ଏମ୍ସରେ ଚିକିତ୍ସା କରାଯାଏ, ତେବେ ମାନଭୀ ଏକ ନୂଆ ଜୀବନ ପାଇବ। ବ୍ରହ୍ମପୁର ମେଡିକାଲରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।